ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ଯେତେବେଳେ ସନ୍ତାନ ପାଇଁ ସନ୍ତାନ ଗୋପାଳଙ୍କର ପୂଜା କରିଥାନ୍ତି, ଆକ୍ଚୁଆଲି କେମିତି ତାଙ୍କର ପୂଜା ହେବା କଥା ଏବଂ କେମିତି ଭାବରେ ପୂଜା କଲେ ସେ ଆକ୍ଚୁଆଲି ଆମର ସନ୍ତାନର କଷ୍ଟକୁ ଦୂର କରିବେ ଏବଂ ସନ୍ତାନ କଷ୍ଟରୁ ଆମକୁ ମୁକ୍ତି ଦେବେ ଏବଂ ସନ୍ତାନ କଷ୍ଟ ଆଉ ରହିବ ନାହିଁ। ସନ୍ତାନ ଯେଉଁମାନଙ୍କର ନ ହୋଇଥାଏ ବା ବିଶେଷ ଭାବରେ ସନ୍ତାନ ଗୋପାଳଙ୍କୁ ପୂଜା କରାଯାଇଥାଏ, ସେ ବିଷୟରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଜୁଲାଇ ମାସ 2023 ମସିହା, ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଅନୁରାଧା ନକ୍ଷତ୍ରରେ ଦିନ 3ଟା 3 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଜ୍ୟେଷ୍ଠ ନକ୍ଷତ୍ରକୁ। ଦିନ 8ଟା 32ରୁ 10ଟା 11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 2ଟା 2ରୁ 3ଟା 47 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କିଛି ଖୁସି ଆପଣଙ୍କ ଭିତରେ ଥିଲେ ମଧ୍ୟ ଆଜି ଆପଣ ଦୁଃଖକୁ ଜବରଦସ୍ତି ଟାଣିକି ଆଣିବେ। ଦୁଃଖକୁ ସବୁ ମନେ ପକାଇବେ, ପୁରୁଣା କଥା ସବୁ ସାମ୍ନାକୁ ଆସିବ। କଷ୍ଟ, ଯନ୍ତ୍ରଣା, ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କ ମନକୁ ଆଜି ବ୍ୟତିବ୍ୟସ୍ତ କରିବ ଏବଂ ସେସବୁକୁ ନେଇ ଆଜି ଆପଣ ଡିଷ୍ଟର୍ବ ରହିବେ। କିଏ କ'ଣ କହୁ କି ନ କହୁ, ମନ ଭିତରକୁ ଏମିତି ଏକ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ, ତାକୁ ଠିକ୍ ଭାବରେ ଏନ୍ଜୟ କରିପାରିବେ ନାହିଁ। ଆପଣ ଭାବିବେ ସେ ଅପରଚ୍ୟୁନିଟି ଭିତରେ ଆପଣଙ୍କୁ କିଛି ନେଗେଟିଭ୍ ଦେଖାଯିବ। ସେମିତି ଆଜି ଦିନ ଆପଣଙ୍କ ପାଇଁ। ସବୁବେଳେ ଆଜି ପଜିଟିଭ୍ ରହିବାକୁ ଚେଷ୍ଟା କରିବେ। ଅନ୍ୟମନସ୍କ ଅନ୍ୟମାନଙ୍କ ସାମ୍ନାରେ ଆଜି ନ ହୁଅନ୍ତୁ। ନିଜର ପ୍ରୋବ୍ଲେମକୁ ଆଜି କାହାକୁ ଆଗରେ ଶୋ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ବହୁତ କଳି ଝଗଡ଼ା ଅଶାନ୍ତି ଅଛି ଯେଉଁ ସ୍ଥାନରେ, ସେ ସ୍ଥାନକୁ ଆଜି ଯାଆନ୍ତୁ ନାହିଁ। ନ୍ୟାୟ ପାଇଁ ବି ଯାଆନ୍ତୁ ନାହିଁ। ସେଠି ଆପଣଙ୍କୁ ବ୍ଲେମ୍ କରିଦିଆଯିବ, ଆପଣଙ୍କୁ ହଇରାଣ କରିଦିଆଯିବ। ଗାଡ଼ି ବି ଧୀରେ ଚଲେଇବେ। ନିଜ ଉପରେ ରାଗି କଷ୍ଟ ନେଇ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 1। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣ ବିଜନେସ୍ର କିଛି ଗୋଟେ ପାର୍ଟ ଏମିତି ଆସିବ ଆପଣଙ୍କ ସାମ୍ନାକୁ, ଯେଉଁଠି ଆପଣ ବହୁତ କିଛି ପଜିଟିଭ୍ ଚାହିଁଥିବେ, ସେଠି ନେଗେଟିଭ୍ ହେବ। ନହେଲେ ବହୁତ କିଛି ଗୋଟେ ଜିନିଷକୁ ଆପଣ ଆଶା କରିନଥିବେ ନେଗେଟିଭ୍, ଏଟା ପଜିଟିଭ୍ ହେବ। ଯେଉଁଟା ହେବ ଏକ୍ସଟ୍ରିମ୍ ଲେବୁଲରେ ହେବ। ନେଗେଟିଭ୍ଟା ପୁରା ପଜିଟିଭ୍, ପଜିଟିଭ୍ଟା ପୁରା ନେଗେଟିଭ୍, ମିଡ଼ିଲରେ କେଉଁଟା ଆଜି ରହିବନି। ବିଶେଷ ଭାବରେ ନେଗେଟିଭ୍ ପାର୍ଟଟାକୁ ଆଜି ଆପଣ ବେଶୀ ଫିଲ୍ କରିବେ। ବିବାହଘର ପ୍ରସ୍ତାବକୁ ନେଇ କିଛି ମନରେ ଅସନ୍ତୋଷ ପ୍ରକାଶ ପାଇପାରେ ବା ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ବିବାହଘରକୁ ନେଇ ହିଁ କିଛି ସମସ୍ୟା ରହୁଛି। ମନ ଭିତରେ କିଛି ଦ୍ୱନ୍ଦ୍ୱ ବଢ଼ିବ ଆପଣଙ୍କର। ନୂତନ ଭାବେ କୌଣସି ଜାଗାରେ ଅର୍ଥ ଯଦି ଆପଣ ଲଗାଉଛନ୍ତି, ଆଜିର ଦିନରେ ଭାବିଚିନ୍ତିକି ଲଗାନ୍ତୁ। ଆଜି ନ ଲଗାଇବାଟା ହିଁ ଭଲ ରହିବ। ବିଜନେସରେ କିଛି ଡିଲ୍ ନ କରିବା ବା ବିଜନେସ୍ ପାର୍ଟନରଙ୍କ ସହିତ କୌଣସି ମନୋମାଳିନ୍ୟ ଯେମିତି ନ ହୁଏ, ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 7। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ନାରୀଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ପରିବାରର ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କର ଚିନ୍ତା ବଢ଼ିବ। ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ସମସ୍ୟା ଥିଲା, ଆଜି ନିଜର ମନକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଯଦି ତାକୁ ନ ରଖିବେ, ବ୍ଲଡ଼ ପ୍ରେସର ସମସ୍ୟା ଅଧିକ ମାତ୍ରାରେ ଦେଖାଦେବ। ଥଣ୍ଡା ଜନିତ ସମସ୍ୟା, ମାନସିକ କଷ୍ଟ, ରକ୍ତଜନିତ ସମସ୍ୟା ଏସବୁ ଟେନସନ୍ ଦେଇପାରେ।
ପରିବାରରୁ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ହେଉ ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଅର୍ଥ ଲସ୍ ହେଉ ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାବାର ଚାନ୍ସ ଅଛି ବହୁତ ଅଧିକ। ଆଜି ପରସ୍ପର ସହିତ ମିଳିମିଶିକି ଚଳିବା ବା ଅନ୍ୟମାନଙ୍କ ସହିତ କେମିତି ଭାବରେ ନିଜର ମେଣ୍ଟାଲିଟିକୁ ମ୍ୟାଚ୍ କରାଇବେ, ସେମିତି ଭାବରେ ରଖନ୍ତୁ। ଆଜି ଝଗଡ଼ା ଅଶାନ୍ତି ବିଲକୁଲ କରନ୍ତୁ ନାହିଁ। ଆପଣଙ୍କର ବାଣୀ କୌଣସି କଥାରେ ଯଦି ଆପଣ କିଛି ଅପ୍ରୀତିକର କଥା ବା ସେମିତି କିଛି କଥା ହେଉଛନ୍ତି, ଆପଣଙ୍କର ବାଣୀକୁ ନେଇ ଶତ୍ରୁତା ବୃଦ୍ଧି ହୋଇପାରେ। ବ୍ୟାଙ୍କରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ପାସପୋର୍ଟ, ଭିସା, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼କୁ ନେଇ, ଲୋନ୍ ପେପରକୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ। ଯେଉଁଠି ସର୍ପମାନେ ବହୁତ ଜଙ୍ଗଲକୁ ଯାଉଛନ୍ତି, ସର୍ପଙ୍କ ଠାରୁ ଦୂରେଇ, ମାନେ ଯଦି କେଉଁଠି ସର୍ପ ବେଶୀ ରହୁଛନ୍ତି ସେ ଜାଗାକୁ ଆଜି ଯାଆନ୍ତୁନି। କୌଣସି ପଶୁ ପକ୍ଷୀଙ୍କ ଦ୍ୱାରା ଯେମିତି ଆଘାତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆପଣଙ୍କର ମନ ଆଉ ଆପଣଙ୍କ ପାଖରେ ରହିବନି, ଏତେ ଖୁସି ଆସିବ ଆପଣଙ୍କ ଲାଇଫରେ। ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ, ଯେଉଁ ସ୍ଥାନକୁ ତ୍ୟାଗ କରିବାକୁ ଚାହୁଁଥିଲେ, କୌଣସି ବ୍ୟକ୍ତିଙ୍କର ଫୋନ୍ କଲ୍କୁ ଅପେକ୍ଷା କରିଥିଲେ ବା କେଉଁଠି ଟଙ୍କାକୁ ଆପଣ ଇନଭେଷ୍ଟ କରିବାକୁ ଚାହୁଁଥିଲେ, କୌଣସି ଏକ ଜାଗାରୁ ଆପଣ ସୁନା କିଣିବାକୁ ଚାହୁଁଥିଲେ ବା କୌଣସି ଜାଗାରେ ଆପଣଙ୍କର ଆଡ଼ମିସନ୍ ଚାହୁଁଥିଲେ, କିଛି ବି କାର୍ଯ୍ୟ ଯେଉଁଟାକି ନୂଆ, ସମ୍ପୂର୍ଣ୍ଣ ଭାବରେ କିଛି ଗୋଟେ ନୂଆ, ସେଟାକୁ ଆପଣ ଯେଉଁ ଚାହୁଁଥିଲେ ସେଇଟା ଆପଣଙ୍କର ଆଜି ହୋଇଯିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ସନ୍ତାନ ଖୁସି ଆଜି ଆପଣଙ୍କୁ ମିଳିବ। ବୁଲାବୁଲି ଭ୍ରମଣର ଯୋଗ ମଧ୍ୟ ରହିଛି। ଘର କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଟକିକି ଥିଲା ବା ଘର କାର୍ଯ୍ୟରେ କିଛି ଗୋଟେ ବାଧା ସୃଷ୍ଟି ହେଉଥିଲା, ସେହି ବାଧାରୁ ଆପଣ ବାହାରି ଆସିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, କୌଣସି ଜାଗାରେ ଆପଣ ଯଦି ଆକ୍ଟିଂରେ ଅଛନ୍ତି, ଆପଣ ଯଦି ଡ୍ୟାନ୍ସ ଶିଖୁଛନ୍ତି, ଆପଣ ଯଦି ଗୀତ ଶିଖୁଛନ୍ତି, ସେଥିରେ ଆପଣ ବହୁତ ସୁନ୍ଦର ସମୟ ଦେଇ ସେଥିରେ ସଫଳତା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ କେବଳ ଆପଣଙ୍କ ସହିତ ଅଛି। ଆଜି କ୍ଷୀର ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର କୌଣସି ପ୍ରମୋସନ୍ ହେଉ ବା ଆପଣଙ୍କର କୌଣସି ଜବ୍ରେ କିଛି ଗୋଟେ ବାଧା ଥିଲା, ସେଟା ଦୂର ହେଇଯାଉ। କିଛି ଗୋଟେ କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ। ବିଜନେସ୍ ଆପଣଙ୍କର ଭଲ ରହିବ। ଶିକ୍ଷା ବହୁତ ଭଲ ଅଛି। ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ। ବିବାହ ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ସନ୍ତାନ କଷ୍ଟ ଦୂର ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି। ବିଜନେସ୍ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ମନ ଆପଣଙ୍କର ବହୁତ ଖୁସି ରହିବ, ଶାନ୍ତିରେ ରହିବେ। ଘର କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଘର କାର୍ଯ୍ୟରେ ମଧ୍ୟ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ମହିଳାମାନେ ଘରକୁ ସାଜସଜ୍ଜା କରିବା, ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା ବା ଏମିତି ସବୁ କିଛି ଗୋଟେ କାର୍ଯ୍ୟ ହୋଇପାରେ। ଘର ଭିତରେ ଆପଣଙ୍କୁ ବହୁତ କିଛି ଖୁସି ମଧ୍ୟ ଆଜି ମିଳିବ। ମନ ବହୁତ ଆନନ୍ଦ ରହିବ। ଆପଣଙ୍କର ଅନେକ ସମସ୍ୟା ମଧ୍ୟ ଆଜି ଦୂର ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆଜି ଗୋଟେ କୌଣସି ନୂତନ କାର୍ଯ୍ୟ ମଧ୍ୟ ଶିଖିବେ। ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ଆଜି ଠିକ୍ ଭାବରେ ସୁନ୍ଦର ଭାବରେ ହୋଇଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଯେଉଁମାନେ ଏୟାରଫୋର୍ସରେ ଅଛନ୍ତି, ଏୟାରଲାଇନ୍ସରେ ଯେଉଁମାନଙ୍କର ଜବ୍ ଅଛି, ବିଶେଷ ଭାବରେ ଯେଉଁମାନେ ପାଇଲଟ୍ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ଏୟାରଲାଇନ୍ସ ଚେଞ୍ଜ କରିବା, କୌଣସି ଜବ୍ରେ ଥିଲା ପ୍ରୋବ୍ଲେମ୍ ଥିଲା ତାକୁ ଦୂର ହେବା, ତ ଏମିତି କିଛି ରହିଛି ସେମାନଙ୍କର। କୌଣସି ଏକ ହାଡ଼ଜନିତ ମାନେ ଜଏଣ୍ଟ ପେନ୍, ଶରୀର ଯେଉଁ ହାଡ଼ର ପ୍ରୋବ୍ଲେମ୍ ଥିଲା, ଯଦି ସେଇ ସମସ୍ୟା ଭିତରେ ଆପଣ ଥିଲେ ସେଠୁ ଆପଣ ଠିକ୍ ହେଇଯିବେ। ଆପଣଙ୍କର କୌଣସି ଅପରେସନ୍ ସକ୍ସେସ୍ ହେଇଯିବ, ମାନେ ବହୁତ ଭଲ ଭାବରେ ଆପଣଙ୍କର ଅପରେସନ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶାକୁ ପାଠ କରନ୍ତୁ, ଦିନ ଆହୁରି ଅଧିକ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି କିଛି କାର୍ଯ୍ୟ ନଥିଲେ ବି ଆପଣ ଏମିତି ଖାଲି ବାହାରେ ବୁଲାବୁଲି କରିବେ। ଆଜି ଟ୍ରାଭେଲ୍ କରିବାକୁ ଇଚ୍ଛା ହେବ, କିନ୍ତୁ ପାଖାପାଖି ଜାଗାରେ, ଦୂର ଜାଗା ନାହିଁ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର କାର୍ଯ୍ୟକୁ ଆପଣ ଅଧାରେ ରଖିଦେବେ। ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଏମାନଙ୍କ ପାଇଁ ଆଜି ଆପଣ ବହୁତ ଅଧିକ ସମୟ ଦେବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ଖୁସି ଆଜି ଆପଣ ବହୁତ ହେବେ। ମନରେ ଥିବା କଷ୍ଟ ଆଜି ଆପଣଙ୍କର ଦୂର ହେଇଯିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ସାହସର ସହିତ ବହୁତ କିଛି କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। କୌଣସି ଏକ ବାଧା ଥିଲା ବା କଷ୍ଟ ଥିଲା, ସେଥିରେ ଆପଣଙ୍କର ସାମିଲ ହୋଇ ଅନ୍ୟମାନଙ୍କ ସପୋଜ କଷ୍ଟ କାହାର ବି ଥିଲା, ଆପଣ ତାଙ୍କୁ ବହୁତ ସପୋର୍ଟ ଦେବେ। ଫୋନରେ ବେଶୀ ସମୟ ଆଜି କଥା ହେବେ। ଫୋନରେ କିଛି ଭଲ ଗୋଟେ ସୁନ୍ଦର ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଫୋନକୁ ନେଇ, ଫୋନରେ କଥା ହେବାକୁ ନେଇ ଆଜି ଆପଣ ବହୁତ ଖୁସି ହେବେ। ନୂଆ ଫୋନ୍ ମଧ୍ୟ କିଛି କିଣାକିଣି କରିପାରନ୍ତି, କିନ୍ତୁ ବହୁତ ଭଲ ଅଛି, କିନ୍ତୁ ବହୁତ ଇମୋସନାଲ ହେଇ ଆଜି ବହୁତ କିଛି କଥା କାହା ଆଗରେ, ପୁରା ଅନନୋନ୍ ପର୍ସନ୍, ଆପଣ ତାଙ୍କୁ ଜାଣିନାହାନ୍ତି, କିଛି କଥା ପ୍ରକାଶ କରିବେନି। ଫ୍ୟୁଚରରେ ଏହା ସମସ୍ୟା ଦେବ। ଆଜି ତ କିଛି ଦେବନି, ଆଜି ଆପଣଙ୍କୁ ଖୁସି ଲାଗିବ। ଭବିଷ୍ୟତରେ ଏଇ ଜିନିଷଟା, ଆଜିର ଦିନର କଥାଟା ଆଗାମୀ ଦିନରେ କଷ୍ଟ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ବହୁତ ସୁନ୍ଦର ସୁଜ୍ ଆପଣ ଆଜି କିଣାକିଣି କରିବେ ବା ଯଦି ଆପଣଙ୍କର ସୁର କାରଖାନା ଥିଲା ତ ସେଥିରେ ବହୁତ ଲାଭବାନ ମଧ୍ୟ ଆଜି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ମୁଣ୍ଡର ସମସ୍ୟା ଏବଂ ଗଳାରେ କିଛି ସମସ୍ୟା ବା ମୁହଁରେ କିଛି ସମସ୍ୟା ଦେଖାଦେଇପାରେ। ଆଖି, ନାକ, କାନକୁ ନେଇ କିଛି ସମସ୍ୟା, ବିଶେଷ ଭାବରେ ମୁହଁର ସମସ୍ୟା ଦେଖାଦେବ। ଯଦି ଆପଣଙ୍କର କୌଣସି ସ୍କିନ୍ର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ଫେସ୍ର କିଛି ଟ୍ରିଟମେଣ୍ଟ କରିବାକୁ ଚାହୁଁଥିଲେ, ଦେଖି ଚାହିଁ କରନ୍ତୁ। ମେଡ଼ିସିନ ନେବା, ଟ୍ରିଟମେଣ୍ଟ କରିବା ବହୁତ ଭାବି ଚିନ୍ତିକି ଭଲ ବିଶେଷଜ୍ଞଙ୍କ ପାଖରୁ ନିଅନ୍ତୁ, ନହେଲେ ସ୍କିନ୍ ଏବଂ ଫେସ୍ର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜି ମନର ଇଚ୍ଛା ଅନୁସାରେ କିଛି କରନ୍ତୁ ନାହିଁ, ଡକ୍ଟରଙ୍କର ପରାମର୍ଶ ଅନୁସାରେ କରନ୍ତୁ। ଆଜି ପରିବାର ଭିତରେ କିଛି ଅସନ୍ତୋଷ ଆପଣଙ୍କ ପାଇଁ ଦେଖା ଦେଇପାରେ ବା ଆପଣଙ୍କର ବାଣୀକୁ ନେଇ ହିଁ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହେବା, ଆପଣଙ୍କର ଷ୍ଟାଫ୍ ମାନଙ୍କ ସହିତ, ଆପଣଙ୍କର କଲିଗ ମାନଙ୍କ ସହିତ କିଛି ଯୁକ୍ତିତର୍କ, କିଛି ସମସ୍ୟା, ଏସବୁ ଯଦି କିଛି ହେଉଛି, ତା ପ୍ରତି ଆପଣ ବହୁତ ସତର୍କ ରହିବେ, ଧ୍ୟାନରେ ରହିବେ। ଆଜି କୌଣସି ଜାଗାରେ କୌଣସି ଅପ୍ରିୟ ସତ୍ୟ, ସତ୍ୟଟା ଠିକ୍, କିନ୍ତୁ ଦେଖି ଚାହିଁ ଟିକେ କଥାବାର୍ତ୍ତା କରିବେ। ଯଦି ନୀରବତା ରକ୍ଷା କରୁଛନ୍ତି ତେବେ ମଧ୍ୟ, ଯଦି ନୀରବତା ରକ୍ଷା ହେଇପାରୁଛି ତେବେ କରିବାଟା ବି ଭଲ ରହିବ। ଖାଦ୍ୟ କଣ୍ଟ୍ରୋଲ ଭିତରେ, ଆବଶ୍ୟକ ଅନୁସାରେ ଖାଦ୍ୟ ନେବେ, କାରଣ ଖାଦ୍ୟ ଆଜି ଆପଣଙ୍କର ଶରୀରରେ ସମସ୍ୟା ସୃଷ୍ଟି କରିଦେଇପାରେ। ଅଧିକ ଖାଦ୍ୟ ବା କମ୍ ଖାଦ୍ୟ, ଏ ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କର କାନ୍ଧର ସିନ୍ଦୁରକୁ ଆପଣ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ଜିଦି ଆଜି ଆପଣଙ୍କର ବଢ଼ିବ, ରିଭେଞ୍ଜ ନେବାର ମୁଡ୍ ଆସିଯିବ, ଅନ୍ୟାୟକୁ ସହିପାରିବେ ନାହିଁ। ବହୁତ ଆଜି କିଛି କଥା ଭାବିବେ ଆପଣ, ବହୁତ ଦୁଃଖ, କାନ୍ଦ, ଆଖିରେ ଲୁହ ଆସିବ। ଇମୋସନ ପାର୍ଟ, ଗୋଟେ ପାର୍ଟରେ ଇମୋସନରେ ଆପଣ ବହୁତ ଦୁର୍ବଳ, ଆଉ ଗୋଟେ ପାର୍ଟରେ ରାଗିକି ପୁରା ନିଆଁ, ଏମିତି ଦୁଇଟା କ୍ୟାରେକ୍ଟର ଆଜି ଆପଣଙ୍କର ହବ। ଅନ୍ୟାୟକୁ ବିଲକୁଲ ଦେଖିପାରିବେନି, ବହୁତ ପ୍ରତିବାଦ କରିବେ। କୌଣସି ଜାଗାରେ ଧୋକାର ମଧ୍ୟ ଶିକାର ହେଇ କଷ୍ଟ ମଧ୍ୟ ପାଇବେ। ଆଜି କୌଣସି କାର୍ଯ୍ୟରେ ଅବହେଳା କରନ୍ତୁନି, ଟାଇମ୍ ପୂର୍ବରୁ ପହଞ୍ଚି ଯାଆନ୍ତୁ ଯଦି କେଉଁଠି ଆପଏଣ୍ଟମେଣ୍ଟ ନେଇଛନ୍ତି। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ବହୁତ କିଛି ଭଲ ରହିଛି, ବିଜନେସ୍ ବହୁତ ଭଲ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଭଗବାନଙ୍କର ଆଶୀର୍ବାଦ ସହିତ କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ସପୋର୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ଜାଗାରେ ପେନାଲ୍ଟି ଦେବାର ଅଛି, କୌଣସି ଜାଗାରେ ଟ୍ୟାକ୍ସ ଭରିବାର ଅଛି, କୌଣସି ଜାଗାରେ ଅର୍ଥ ଯିବ ଯେଉଁଟା ତାର ରିଟର୍ଣ୍ଣ ନାହିଁ, ସେଇଭଳି କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। ସେମିତି କିଛି ଦ୍ରବ୍ୟ ଯେଉଁଟାକି ହାତରୁ ଚାଲି ଯାଇପାରେ, କୌଣସି ଜିନିଷ ନଷ୍ଟ ମଧ୍ୟ ହୋଇଯାଇପାରେ। ମନ କଷ୍ଟ ହେବ, କିନ୍ତୁ ଦେବାକୁ ବାଧ୍ୟ, ସିଚୁଏସନ୍ ସେମିତି କିଛି ରହିବ। ବହୁତ ଶାରୀରିକ ପରିଶ୍ରମ, ମାନସିକ ସ୍ତରରେ ମଧ୍ୟ ପରିଶ୍ରମ ଆପଣଙ୍କୁ ବହୁତ ରହିଛି। ମନର କୌଣସି କଥାକୁ ଆପଣ ଯେତେ ଚାହିଁବେ ପ୍ରକାଶ କରିବା ପାଇଁ ବା କୌଣସି କଥାକୁ ଆପଣ କୌଣସି ବ୍ୟକ୍ତିଙ୍କ ପାଖରେ ପ୍ରକାଶ କରିବା ଦ୍ୱାରା ତାର ଗୋଟେ ରେଜଲ୍ଟ ବାହାରିବ, ସେମିତି ହେବ, କିନ୍ତୁ ଆପଣ କରିପାରିବେନି। କିଛି କଷ୍ଟ ଆସିବ, ବାଧା ଆସିବ, ରହିଯାଆନ୍ତୁ, ସମୟ ଭଲ ଥିଲାବେଳେ କହିବେ। ଆଜି ଚାହିଁବେ କିନ୍ତୁ ତାକୁ ନେଇ ବହୁତ ଟାଇମ୍ ୱେଷ୍ଟ ହେବ, କିନ୍ତୁ ରେଜଲ୍ଟ ସେ ଅନୁସାରେ ଆସିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କଠୁ କିଛି ଠକି ନେଇପାରନ୍ତି, ଆପଣଙ୍କୁ ମିଛ ପ୍ରଲୋଭନ ଦେଖାଇ ପାରନ୍ତି। ରିଲେସନରେ କିଛି କଷ୍ଟ ରହିଛି, ଧୋକାର ଶିକାର ହେଇପାରନ୍ତି ଯଦି ଲଭ୍ ଲାଇଫ୍ରେ ଅଛନ୍ତି। ବିଦ୍ୟା କ୍ଷେତ୍ରରେ କିଛି ବାଧା ରହିଛି, ଇମୋସନ୍ ପାର୍ଟ ବହୁତ ୱିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଲାଭବାନ ତ ବହୁତ ଆପଣ ହେବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ବିଶେଷ ଭାବରେ ବିଜନେସରେ ଆଶାଠାରୁ ଅଧିକ ଲାଭବାନ ରହିବେ, ମନରେ ବହୁତ ଖୁସି ଆସିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଇଭେଣ୍ଟର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ମନରେ ଥିବା ଅନେକ କଷ୍ଟ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଭାବକୁ ଆପଣ ପ୍ରକାଶ କରିବେ। ଲଭ୍ ଲାଇଫ୍ ଭଲ ରହିଛି। ମ୍ୟୁଜିକ୍, ମୁଭି, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆଜି ଆପଣଙ୍କୁ ନିଜକୁ ସେଥିରେ ପୁରା ବିଜି ରଖିନେବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଉପହାର ମିଳିବ, ଅନେକ ଦିନର ଆଶା ପୂରଣ ହେବ, ମିଟିଂ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବିଜି ରହିବେ। ମାଙ୍କ ସହିତ, ପରିବେଶ ସହିତ, ବନ୍ଧୁଙ୍କ ସହିତ, ଷ୍ଟାଫ୍ ଏମାନଙ୍କୁ ନେଇ ଆଜି ଆପଣଙ୍କର ଦିନ। କାର୍ଯ୍ୟର ବ୍ୟସ୍ତତା ବହୁତ ବଢ଼ିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ନୂତନ କର୍ମ ଆପଣଙ୍କୁ ମିଳିପାରେ, ପ୍ରମୋସନ ହୋଇପାରେ। ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେ ଜାଗାରେ ଆପଣଙ୍କୁ ପ୍ରଶଂସା ବହୁତ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ପିତାଙ୍କୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଧର୍ମପରାୟଣ ହେବା ସହିତ ଅନ୍ୟକୁ ମଧ୍ୟ ଧାର୍ମିକ କରିନେବେ ଆପଣଙ୍କ କଥାରେ। ସତ୍ ଜ୍ଞାନ ବାଣ୍ଟିବେ, ଦାନ ଧର୍ମ ବହୁତ କରିବେ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କୁ ସମ୍ମାନ ଦେବେ। ଶିକ୍ଷାର ଉନ୍ନତି, ସନ୍ତାନମାନଙ୍କ ଠାରୁ ଖୁସି, ଲଭ୍ ଲାଇଫରେ ବହୁତ କିଛି ଭଲ ପଜିଟିଭ ଜିନିଷକୁ ଆଜି ଆପଣ ପାଇବେ। ମାନେ କୌଣସି ଜାଗାରେ କାହାକୁ କଷ୍ଟ ନ ଦେଇ କୌଣସି ଚିଟ୍ କରିବେନି। ଆଜି ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଶିକ୍ଷା, ସନ୍ତାନ, ପରିବାର, ଧାର୍ମିକ କାର୍ଯ୍ୟ, ଦାନ ପୁଣ୍ୟଥିରେ ସବୁଥିରେ ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଶୀର୍ବାଦ ପ୍ରାପ୍ତି ହେବ ଆଜି ଆପଣଙ୍କୁ। କୌଣସି ବ୍ୟକ୍ତିଙ୍କର ଏଭଳି ଏକ କିଛି ଜିନିଷ ଆପଣ ପାଇବେ ଯେଉଁଟାକି ଆପଣଙ୍କୁ ବହୁତ ସପୋର୍ଟ ଦେବ, ଆପଣଙ୍କର ସାହସକୁ ବାନ୍ଧି ରଖିବ। ଆପଣ ସାହସୀ ମଧ୍ୟ ହେବେ। ସେଇ ଦ୍ରବ୍ୟ ବା ସେଇ କଥା, ସେ ବ୍ୟକ୍ତିଙ୍କର ଆଶୀର୍ବାଦ ହେଉ ବା କିଛି ଗୋଟେ ବଳ ତ ଆପଣଙ୍କୁ ଆଜି ମିଳିବ ନିଶ୍ଚୟ ଭାବରେ। ବହୁତ ଭାଗ୍ୟର ପରିବର୍ତ୍ତନ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।